ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରତ୍ୟେକ ମୁହୂର୍ତ୍ତରେ ବିବିଧ ପ୍ରକାର ଲୀଳା, ବିବିଧ ପ୍ରକାରର ଯାନିଯାତ୍ରା ଭଗବାନଙ୍କର ଅଛି। ତା ମଧ୍ୟରେ ବସନ୍ତ ଉତ୍ସବ। ତେବେ ଏଇ ଯେଉଁ ବସନ୍ତ ଉତ୍ସବ ଆପଣମାନେ ଦେଖିବେ, ତାକୁ ଆମର ଧର୍ମଶାସ୍ତ୍ର ନୀଳାଦ୍ରି ମହୋଦୟରେ ମଧ୍ୟ ବସନ୍ତ ଗୁଣ୍ଡିଚା କୁହାଯାଇଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଗୁଣ୍ଡିଚା ଅଛି, ଯାହାକି ଗୁଣ୍ଡିଚା ଯାତ୍ରା ସ୍ୱତନ୍ତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଶାକ୍ତ ଗୁଣ୍ଡିଚା ଯାହାକି ଆଶ୍ୱିନ ମାସରେ ମହାପ୍ରଭୁଙ୍କ ଦୁର୍ଗା ମାଧବ ଗୁଣ୍ଡିଚା, ଏବଂ ଚୈତ୍ର ମାସରେ ମଧ୍ୟ ସୌର ଗୁଣ୍ଡିଚା। ଏତତ ବ୍ୟତୀତ ଇଏ ହେଉଛନ୍ତି ବସନ୍ତ ଗୁଣ୍ଡିଚା ବା ବସନ୍ତ ଉତ୍ସବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଠିକ୍ ହେଉଛନ୍ତି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ, ଏଇଠାରୁ ହେଉଛନ୍ତି ବସନ୍ତ ଉତ୍ସବଟି ଆରମ୍ଭ ହୁଏ ବିଶେଷ ଭାବରେ। କାରଣ ବସନ୍ତ ଋତୁର ଆଗମନ ଆପଣମାନେ ଜାଣନ୍ତି, ଋତୁରାଜ ହେଉଛି ବସନ୍ତ। ଚାରିଆଡ଼େ ଫଳ ଫୁଲ ଇଏ ସବୁ ଗୋଟେ ଆନନ୍ଦରେ ଶୋଭା ପାଉଥାଏ ଏବଂ ବର୍ଷ ସାରା ପ୍ରତ୍ୟେକ ଋତୁ ମଧ୍ୟରେ ଯେହେତୁ ଋତୁରାଜ ବସନ୍ତ ହେଉଛନ୍ତି ଶ୍ରେଷ୍ଠ, ସେଥିପାଇଁ ପ୍ରତ୍ୟେକ ହେଉଛନ୍ତି ଫଳ ପୁଷ୍ପ ଠାରୁ ଆରମ୍ଭ କରି ପ୍ରତ୍ୟେକ ହେଉଛନ୍ତି ଯେଉଁ ପକ୍ଷୀମାନେ ମଧ୍ୟ ଆନନ୍ଦରେ ସବୁ ନାଦ ଦେଉଥାନ୍ତି। ତେଣୁ ରାଧାକୃଷ୍ଣଙ୍କର ହେଉଛନ୍ତି ଲୀଳା ଚାରିଆଡ଼େ ଚାଲିଥାଏ। ସେହି ସମୟରେ ଇଏ ବସନ୍ତ ଉତ୍ସବଟି ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଠିକ୍ ମଧ୍ୟାହ୍ନ ଧୂପ ପରେ ଭଗବାନ ଶ୍ରୀ ଦୋଳଗୋବିନ୍ଦ, କାରଣ ଏ ବସନ୍ତ ଉତ୍ସବର ମୁଖ୍ୟ ଦେବତା ହେଉଛନ୍ତି ଦୋଳଗୋବିନ୍ଦ। ଦୋଳଗୋବିନ୍ଦଙ୍କୁ ସ୍ୱତନ୍ତ୍ର ଭାବରେ ଚନ୍ଦନ ଲାଗି ହୁଏ। ଚନ୍ଦନ ଲାଗି ହେଇ ମହାପ୍ରଭୁ ହେଉଛନ୍ତି ତାଙ୍କ ବାହାର ଦେଉଳି ଭୋଗ ଏବଂ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ସ୍ୱତନ୍ତ୍ର ଭାବରେ। ଏତତ ବ୍ୟତୀତ ଜଗନ୍ନାଥ ବଲ୍ଲଭକୁ ମହାପ୍ରଭୁ ପଟୁଆରରେ ଯାତ୍ରା କରିବେ। ପଟୁଆରରେ ଯାତ୍ରା କରି ଦୋଳଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ। ତେଣୁ ସେଥିପାଇଁ କୁହାଯାଏ, ଦେଖ ଗୋ ରାଧା ମାଧବ ରଙ୍ଗ। ତେଣୁ ଚନ୍ଦନ ସମୟରେ ରାଧା ମାଧବ ଚାଲି, କିନ୍ତୁ ଏଠି ହେଉଛନ୍ତି ରାଧା ମାଧବ ରଙ୍ଗ। ତେଣୁ ଇଏ ରଙ୍ଗର ପର୍ବ ହେଉଛନ୍ତି ଦୋଳ ଉତ୍ସବ ସମୟ। ସେଥିପାଇଁ ଏ ଦୋଳ ପୂର୍ଣ୍ଣିମା ପୂର୍ବ ଦିବସ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୋଟିଏ ଅପୂର୍ବ ପ୍ରକାର ଦକ୍ଷିଣ ଭୁଜରୁ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି ସ୍ୱତନ୍ତ୍ର ଭାବରେ ଦୋଳଗୋବିନ୍ଦଙ୍କୁ, ଏବଂ ବାମ ଭୁଜରେ ଯେଉଁ ଗୋଟିଏ ହେଉଛନ୍ତି ତୁଳସୀ ନଥିବା ମାଳ ଲାଗି ହେଇଥାଏ, ଯାହାକି ଶ୍ରୀଦେବୀଙ୍କୁ ଏବଂ ଭୂଦେବୀଙ୍କୁ ଦିଆଯାଏ। ଏବଂ ସାମନ୍ତ ପୂଜାପଣ୍ଡାମାନେ ସିଂହାସନରୁ ଲାଗିକରି ଛଡ଼େଇ ଦେଲା ପରେ ମହାଜନ ସେବକମାନେ ନିର୍ଦ୍ଦିଷ୍ଟ ପାଲିଙ୍କିରେ ବିଜେ କରାନ୍ତି। ଏବଂ ଏ ସମୟରେ ହେଉଛି ଏକ ପ୍ରକାର ବିମାନ ଥାଏ, ଦୋଳ ବିମାନ ତାକୁ କୁହାଯାଏ, ଏ ଦୋଳ ମହୋତ୍ସବ ପାଇଁ, ବସନ୍ତ ଉତ୍ସବ ପାଇଁ। ତେଣୁ ଏ ବସନ୍ତ ଉତ୍ସବର ବିମାନରେ ମହାପ୍ରଭୁ ଯିବେ ଏବଂ ସେଠି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଯାହାକି ଶୀତଳ ଭୋଗ, ପନ୍ତି ଏବଂ ମୁଦିରସ୍ତ ସେବକଙ୍କ ଦ୍ୱାରା ପ୍ରସାଦ ଲାଗି ବନ୍ଦାପନା ରାଜ ଉପଚାର ପୂଜା କରାଯାଇ ପ୍ରତ୍ୟାବର୍ତ୍ତନ କରନ୍ତି। ଏହାକୁ ବସନ୍ତ ଉତ୍ସବ ବୋଲି କୁହାଯାଏ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ନୀଳାଦ୍ରି ମହୋଦୟରେ ମଧ୍ୟ ଏହାକୁ ହେଉଛନ୍ତି ବସନ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଛି। ତେଣୁ ଏଇ ଯାତ୍ରାକୁ ଯେଉଁମାନେ ଦର୍ଶନ କରିବେ, ନିଶ୍ଚିତ ଭାବରେ ତାଙ୍କର ଅନେକ ପ୍ରକାର ଦୁଷ୍କୃତ ନାଶ ହେଇ ସପରିବାର ହେଉଛନ୍ତି ମହାପ୍ରଭୁ ତାଙ୍କୁ କଲ୍ୟାଣ କରନ୍ତି ଏବଂ ସୁଖରେ ଜୀବନଯାପନ କରିବା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ପ୍ରଭୁଙ୍କର ଏଇ ନୀତିକି ଆପଣମାନେ ଆସନ୍ତୁ, ଏ ହେଉଛନ୍ତି ବସନ୍ତ ଉତ୍ସବ ଦର୍ଶନ କରନ୍ତୁ, ନିଶ୍ଚିତ ପ୍ରଭୁ କଲ୍ୟାଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।